ସୋଲାର ଅଟୋ ନିର୍ମାଣ କରି ଚର୍ଚ୍ଚାରେ ନୟାଗଡ଼ର ଅଟୋ ଚାଳକ ଶ୍ରୀକାନ୍ତ। ପେଟ୍ରୋଲ ଦର ଏବେ ଲିଟର ପିଛା 100 ଟଙ୍କା ହେଲାଣି। ଯେତେ ପେଟ୍ରୋଲ ଦର ବଢ଼ିଲେ ବି ଜନସାଧାରଣ ଗାଡ଼ି ଚଳାଇବାକୁ ବାଧ୍ୟ। ଆଉ ଏହି ସମୟରେ ଏକ ସୋଲାର ଅଟୋ ପ୍ରସ୍ତୁତ କରି ଲୋକଙ୍କଠାରୁ ପ୍ରଶଂସା ସାଉଁଟିଛନ୍ତି ନୟାଗଡ଼ ଜିଲ୍ଲା ମହିପୁରର ଯୁବକ ଶ୍ରୀକାନ୍ତ ପାତ୍ର। ସୌରଶକ୍ତି ପ୍ରସ୍ତୁତ କରି ସେ ସଫଳ ହୋଇଛନ୍ତି। ଶ୍ରୀକାନ୍ତ ପେଟ ପୋଷିବା ପାଇଁ 2000 ମସିହାରୁ ଭୁବନେଶ୍ୱରରେ ରହି ଅଟୋ ଚଳାଇ ଆସୁଛନ୍ତି। ତେବେ କରୋନା ସମୟରେ ସବୁକିଛି ଠପ୍ ହୋଇଯିବା ପରେ ନୟାଗଡ଼ ନିଜ ଗାଁକୁ ପଳାଇଥିଲେ। ପରେ ଏକ ବ୍ୟାଟେରୀ ଚାଳିତ ଅଟୋ କିଣି ଲୋକଙ୍କୁ ନେବା ଆଣିବା କରୁଥିଲେ। ହେଲେ ଶ୍ରୀକାନ୍ତ ଯେଉଁ ଗାଁରେ ରହୁଥିଲେ, ତାହା ଆଦିବାସୀ ଅଞ୍ଚଳ ହୋଇଥିବାରୁ ବିଭିନ୍ନ ସମୟରେ ବ୍ୟାଟେରୀ ଚାର୍ଜ କରିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ ଏହି ସମୟରେ ଆଦର୍ଶ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପାଠ ପଢୁଥିବା ଶ୍ରୀକାନ୍ତଙ୍କର 11 ବର୍ଷର ଝିଅ ଶ୍ରଦ୍ଧାଞ୍ଜଳି ୟୁଟ୍ୟୁବରେ ସୋଲାରର ବ୍ୟବହାର ଓ ଉପକାରିତାକୁ ଦେଖି ବାପାଙ୍କୁ ଜଣାଇଥିଲା। ଏହାପରେ ଶ୍ରୀକାନ୍ତ ସୋଲାର ଲଗାଇବା ପାଇଁ ଆବଶ୍ୟକତା ଅନୁଯାୟୀ ସରଞ୍ଜାମ କିଣିଥିଲେ। ଏଥିଲାଗି ତାଙ୍କୁ 50ରୁ 60 ହଜାର ଟଙ୍କା ଖର୍ଚ୍ଚ କରିବାକୁ ମଧ୍ୟ ପଡ଼ିଥିଲା। ଏନେଇ ଶ୍ରୀକାନ୍ତ କହିଛନ୍ତି, ଏହି ସୋଲାର ଅଟୋ 2 ମାସ ହେଲା ଲଗାଇଛି। ଝିଅ ଶ୍ରଦ୍ଧାଞ୍ଜଳି ୟୁଟ୍ୟୁବରେ ଦେଖି ମୋତେ ଏହାର କୌଶଳ ଜଣାଇବା ପରେ ଆରମ୍ଭ କରିଥିଲି ଏହାର ନିର୍ମାଣ କାର୍ଯ୍ୟ। ଏହାଦ୍ୱାରା ଅନେକ ସୁବିଧା ମିଳୁଛି। ବାରମ୍ବାର ବ୍ୟାଟେରୀ ଚାର୍ଜ କରିବାକୁ ପଡ଼ୁନି। ଦିନରେ ଥରେ ଚାର୍ଜ କରିଥିଲେ ଅଟୋ ଦିନ ସାରା ଚାଲୁଛି। ଆଗ ଅପେକ୍ଷା ମଧ୍ୟ ଏବେ ଭଲ ରୋଜଗାର ହେଉଛି। ଏହା ସହ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଯେଉଁଭଳି ଭାବରେ ପେଟ୍ରୋଲ ଓ ଡିଜେଲ ଦର ବଢ଼ିବାରେ ଲାଗିଛି, ତାହା ଭୁବନେଶ୍ୱରରେ ମଧ୍ୟ ଗାଡ଼ି ଚଳାଇବା କଷ୍ଟକର ହୋଇପଡ଼ିଛି। ତେବେ ଏହି ସୋଲାର ବ୍ୟବହାର ଦ୍ୱାରା ପ୍ରଦୂଷଣକୁ ରୋକାଯାଇ ପାରୁଛି ମଧ୍ୟ ବୋଲି ଶ୍ରୀକାନ୍ତ କହିଛନ୍ତି। ଆଗକୁ ମଧ୍ୟ ସମସ୍ତ ଅଟୋ ଚାଳକମାନଙ୍କୁ ଶ୍ରୀକାନ୍ତ ଅନୁରୋଧ କରିଛନ୍ତି କି ସମସ୍ତେ ଏହିଭଳି ସୌରଶକ୍ତିକୁ ବ୍ୟବହାର କରି ଅନେକ ପ୍ରଦୂଷଣ ରୋକିବା ସହ ସେମାନଙ୍କର ସମୟ ଓ ରୋଜଗାର ମଧ୍ୟ ବୃଦ୍ଧି ହୋଇପାରିବ। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ସନଷ୍ଟାର ଟିଭି।